ସକାଳୁ ସକାଳୁ କଣ ଚାଲିଛି ରେ? କଣ? ମାଛ।
ଧୁଆ ହେଇଯାଇଛି।
କଣ ମାଛ ଭଜା ହବ? ହାଁ। ଖାଇବ କିଏ?
କୁଣିଆ ମାନେ।
ମତେ ଦିଟା ଖଣ୍ଡେ ଦବ ନା? ପଖାଳ ଭାତ ଦିଟା ବାଡ଼େଇ ଦବା ଆଉ। କଣ ଏଇଭଳିଆ କଣ ହଳଦୀ ସବୁ ପଶିଯିବ ଭିତରୁ ନା କଣ? ହାଁ। ଏଇଭଳିଆ କଣ ହଳଦୀ ପଶିଯିବ ନା? ଯାଉନି ତ କଣ ହଳଦୀ? ତାର ବଡ ଭୋଜି ଭୋଜି ହବ ବୋଧେ, ବଡ ଭୋଜି ହବ ବୋଧେ।
ହଁ, ଏଇ ଭୋଜି ହବ ଟିକେ, କୁଣିଆ ମାନେ ଆସିବେ, ଖାଇବେ।
କୁଣିଆ। ତେଲ ଫାଇନାଲି ପଡ଼ିଗଲା, ହବ ଆଉ। ପୁରା କଢା କରିକି ଭାଜିବ ଆଉ। ହାଁ। ମାଛ ତରକାରୀ କରିବା ମିସ୍ତ୍ରୀ ରଶ୍ମି।
ରୋଷେଇଆ ଆମର କୋଉଠୁ ଆଇଛନ୍ତି? ରୋଷେଇଆ ଆମର କୋଉଠୁ ଆଇଛନ୍ତି?
କୋଉଠୁ ଆଇଛନ୍ତି? ଚାଇନା ଫାଇନା ରୋଷିଆ ନୁହଁ ତ?
ମାଛ।
ଆଇଟମ ନାଁ ହଉଛି ଆଜି ମାଛ ରେସିପି।
ପୋଡା ମାଛ।
ମାଛ ରେସିପି। ଏଟା କି ମାଛ? ଏଟା ରୋହି ନା ଭାକୁର ନା କଣ? ଆଁ?
ଏଇଟା ଜଲପରି, ଜଲପରି।
ଜଲପରି। ମାଛ ମାନେ ପଇଲେ ତ ଫାଟୁଛି କଣ? ଫାଟୁଛି କଣ?
କଢ଼େଇରେ ଡିଆଁ ମାରୁଛନ୍ତି।
ଆଁ?
କଢ଼େଇରେ ଡିଆଁ ମାରୁଛନ୍ତି।
କଡ଼ରେ ଡିଆଁ ମାରୁଛୁ।
କାଟୁଛି ନା, କଷ୍ଟ ହଉଛି।
ଶଳା, ଆର ଜନ୍ମରେ ତତେ ମାଛ ସବୁ ତତେ କାଟିକି ଶଳା ଏଇଭଳିଆ ତେଲରେ ପକେଇକି ଖାଇବେ। ସେମାନଙ୍କୁ ଯେତିକି କଷ୍ଟ ଦଉଛୁ, ଆର ଜନ୍ମର ମାଛ ହେଲେ ତତେ ଏଇଭଳିଆ କାଟିକି ତେଲରେ ପକେଇକି ଭାଜିକି ଖାଇବେ ତତେ। ହେଲା, ଯେତିକି କଷ୍ଟ ଦଉଛୁ ମାଛ ମାନଙ୍କୁ। କଣ ହଉଛି?
ଭଲ ଲାଗୁ ତରକାରୀ।
ହୁଁ, ଭଲ ଲାଗୁଛି।